ଫାଇନାଲି ଆମର ପୁରା ଗୋହିରା ଡ୍ୟାମରେ ପହଞ୍ଚି ସାରିଲା। ମୁଁ ଏବେ ଗୋହିରା ଡ୍ୟାମର ଫାଷ୍ଟ ଡିଟେଲ୍ସଟା ଆପଣମାନଙ୍କୁ ମୁଁ ଦେଇଦେଉଛି ଯେ ଗୋହିରା ଡ୍ୟାମ ଆସିବା ପାଇଁ ଚାହୁଁଛନ୍ତି ଆଉ ଗୋହିରା ଡ୍ୟାମ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଫାଷ୍ଟ ଡିଟେଲ୍ସଟା ଦେଇଦେଉଛି। ଆମର ଏଇ ଗୋହିରା ଡ୍ୟାମଟା ଆରମ୍ଭ ହେଇଥିଲା 1976 ମସିହାରେ ଆଉ ଆର କାମ ଶେଷ ହେଇଥିଲା 1981 ମସିହାରେ। ଆଉ ଏଇ ଡ୍ୟାମରେ ଆମର ପାଞ୍ଚଟା ଗେଟ୍ ଅଛି, ମାନେ ଅଧିକ ପାଣି ହେଲେ ପାଣି ଡ୍ରେନ୍ କରିବା ପାଇଁ ପାଞ୍ଚଟା ଗେଟ୍ ବନାଯାଇଛି। ଆଉ ଏଟା ଆମର ଦେବଗଡ଼ ଡିଷ୍ଟ୍ରିକ୍ଟରେ ପିକନିକ୍ ପୋଷ୍ଟ ଗୋଟେ ଯାଉଛି। ଆଉ ଏଇ ଡ୍ୟାମରେ ଆମର ଗୋଟିଏ କେନାଲ ଅଛି, ମାନେ ଦେବଗଡ଼ ଡିଷ୍ଟ୍ରିକ୍ଟ ଲୋକମାନଙ୍କ ଚାଷବାସ କରିବା ପାଇଁ ଭଲ ସୁବିଧା ଅଛି। ଆଉ ଏଇ ଗୋହିରା ଡ୍ୟାମକୁ
ବର୍ତ୍ତମାନ ଗୋହିରା ଡ୍ୟାମ୍ ଯେଉଁଟା ଆମର ଯେଉଁ କେନାଲ ଯାଇଛି, ଟରବାଇନ୍ ବୁଲା, ସେଇ ଉପରେ ମୁଁ ବର୍ତ୍ତମାନ ଠିଆ ହେଇଛି। ଇଏ ତ ପାଣି ବି ଯାଉଛି, ସାଉଣ୍ଡ ହେଉଛି ଧୀରେ ଧୀରେ, କିନ୍ତୁ ନା ଅଳ୍ପ ଅଳ୍ପ ପାଣି ଛଡ଼ା ହେଇଥିବ, ସେଥିପାଇଁ ଅଳ୍ପ ସାଉଣ୍ଡ ହେଉଛି ଆଉ ସାଉଣ୍ଡ ତ ହବ।